ଖୋକା ଭାଇଙ୍କ ଗୀତ ମୁଁ ପିଲାଦିନରୁ ଶୁଣି ଶୁଣି ଆସିଛି, ମା ଗାଆନ୍ତି ଆଉ ମୁଁ ବହୁତ ଖୁସି ହୁଏ ସେ ଗୀତ ଶୁଣି ଶୁଣି। ଆମେ ବଡ଼ ହେଇଛୁ ଭାଇ ଭଉଣୀ। ମୁଁ ବ୍ଲେସ୍ଡ ଯେ ଏତେ ବର୍ଷ ପରେ 2024ରେ ଖୋକା ଭାଇଙ୍କ ସାଙ୍ଗେ ତ କେବେ ମୋର ଦେଖା ହେଇନି, ସେଇଟା ଅନଫର୍ଚୁନେଟ୍ କଥା, କିନ୍ତୁ ତାଙ୍କ ଗୀତକୁ ନେଇ ଗୋଟେ ଏଡ଼େ ବଡ଼ ଫିଲ୍ମ ହେଉଛି ଆଉ ସେ ଫିଲ୍ମରେ ମୁଁ କାମ କରିବାର ସୁଯୋଗ ପାଇଛି, ସେଇଥିପାଇଁ ମୁଁ ବହୁତ ଖୁସି। ହଁ, ମୁଁ ଗାଏ, କିନ୍ତୁ ଆପଣ ମୋତେ ପ୍ଲିଜ୍ ପଚାରିବେନି, ଗୀତ ଗାଇବା ପାଇଁ କହିବେନି, କାହିଁକିନା ମୁଁ ଏବେ ଯଦି ଗାଇଦେବି ଆପଣମାନେ ସବୁ ଛାଡ଼ିକି ପଳେଇବେ। ବାସ୍ ମୋତେ ଖୁସି କରିବା ପାଇଁ ଗୀତ, ନାଇଁ, ସେମିତି ନାଇଁ, ଖୁସି କରିବା ପାଇଁ ଗୀତ ଗାଇନାହାନ୍ତି। ବଟ୍ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବେଳେବେଳେ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଯାଉ, ବହୁତ ଥର ଭଲ ଭଲ ଗୀତ ଶୁଣୁ। ଆଉ ଯେହେତୁ ଏବେ ଖୋକା ଭାଇଙ୍କ ଗୀତରେ ମାନେ ଫିଲ୍ମଟା ହେଉଛି, ତ ଏବେ ବୋଧେ ବର୍ଷେ ହେଲାଣି ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ ଖୋକା ଭାଇଙ୍କର ବହୁତ ଗୁଡ଼ିଏ ଗୀତ ଶୁଣୁଛୁ ଆଉ ଗୁନଗୁନାଉଛୁ ସବୁ। ସିଏ ଓହ୍ଲେଇ ପଡ଼ିଲା, ସେଇଟା ତାକୁ ପଚାରିବେ। ମୁଁ କିନ୍ତୁ ଯେଉଁ ଗୀତ ଗୁଡ଼ାକ ଶୁଣେ ଖୋକା ଭାଇଙ୍କର, ଗାଡ଼ିରୁ ଓହ୍ଲେଇବା ଇଚ୍ଛା ହୁଏନି, ଇଚ୍ଛା ହୁଏ ଯେ ରାସ୍ତାଟା ଆହୁରି ଲମ୍ବା ହଉ, ଏମିତି ଗୀତ ଶୁଣୁଥାଏ। ଏବେ ଯଦି କହିଦେବି ତାହେଲେ ଆଉ ସେ ମଜାଟା ରହିବନି। ବାସ୍ ଗୋଟେ ଗେଷ୍ଟ ଆପିରିଏନ୍ସ ଆପଣ ଜାଣିପାରିବେ। ଆଣ୍ଡ ୟେସ୍, ମାନିନୀ ତା ସାଙ୍ଗକୁ ନିଶ୍ଚୟ ଡାକିବ। ସାଙ୍ଗ ତ ଅଭିମାନ ନିଶ୍ଚୟ କରିଥିବ ଟ୍ରେଲର ପାଇଁ କାହିଁକି ମୁଁ ତାକୁ ଡାକିନି ବୋଲି। ମୁଁ ତାକୁ ରିକ୍ୱେଷ୍ଟ କରିଛି ସିଏ ତା ସାଙ୍ଗମାନଙ୍କୁ ନେଇକି। ସାଙ୍ଗ, ମୁଁ ନା ଆସୁ ଆସୁ ମୋତେ କେହି ବି ମୋ ବାର୍ଥଡେ ଗିଫ୍ଟ ଦେଇନାହାନ୍ତି, ଜାଣିଛୁ ତୁ? ମୁଁ ଆସୁ ଆସୁ ଆଗ କହୁଛନ୍ତି ତୋ ସାଙ୍ଗ କାହିଁ, ଆଉ ମୁଁ ବି ତୋ ସାଙ୍ଗରେ କଥା ହେବିନି, କାହିଁକି ନା ମୋର ବାର୍ଥଡେ ଆଉ ମୋତେ ତୁ ବି ଗୋଟେ ଗିଫ୍ଟ ଦେଇନୁ। ତୁ ଗୋଟେ କାମ କର, ଆଜି ମୋ ଟ୍ରେଲର ଲଞ୍ଚ ହଉଛି, ତୁ ଯଦି ସତରେ ମୋ ସାଙ୍ଗ ହେଇଥିବୁ, ତୁ ହଁ କଣ ତୁ ପୋଷ୍ଟ କରିଦେବୁ ହେଲା। ସାଙ୍ଗ ପାଖକୁ ବାଇଟ୍ ପହଞ୍ଚୁ ନ ପହଞ୍ଚୁ, ମୁଁ ନିଶ୍ଚୟ ଖବର ପଠେଇବି ଯେ ଏପର୍ଯ୍ୟନ୍ତ ଆଜ୍ଞା କିଛି ଗିଫ୍ଟ ମିଳିନି ଆପଣମାନଙ୍କର। ଆଜି ଯେଉଁ, ହଁ, ମାନେ ଟ୍ରେଲର ମିଳିଛି, କିନ୍ତୁ ଯେଉଁ ଗିଫ୍ଟ, ଯେମିତିକି ବର୍ଥଡେଟା ମୋର, ଭାଇ କେମିତି ଶୀଘ୍ର ରେଡ଼ି ହେଇକି ଆସିବେ, ଟ୍ରେଲର ଟାଇମ୍ରେ ପହଞ୍ଚେଇବେ, ସେ ତ ଭାଇଙ୍କ ପଛରେ ମୁଁ ଲାଗିଥିଲି। ତ ସେଲିବ୍ରେସନ୍ ହେଇନି, ଆପଣମାନେ ଆଜି ଅଛନ୍ତି ତ ମିଶିକି ସେଲିବ୍ରେସନ୍ ଆ ପରେ ହେବ।